ଭାରତ ସରକାରଙ୍କ ପରାମର୍ଶ ଅନୁଯାୟୀ ସପ୍ତାହେ ବ୍ୟାପୀ ହର ଘର ତ୍ରିରଙ୍ଗା ସଚେତନତା କାର୍ଯ୍ୟକ୍ରମ ବାଲୁଗାଁ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ ଦୁଇ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଶ୍ରୀଚନ୍ଦନଙ୍କ ସଂଯୋଜନାରେ ମହାବିଦ୍ୟାଳୟର ଏନ୍ସିସି, ଏନ୍ଏସ୍ଏସ୍, ଯୁବ ରେଡ୍କ୍ରସର କ୍ୟାଡେଟ୍ ଏବଂ ସ୍ୱେଚ୍ଛାସେବୀମାନେ ଜାତୀୟ ପତାକା ଧରି ଚିଲିକା କୂଳରେ ହର ଘର ତ୍ରିରଙ୍ଗା ସଚେତନତା ଶୋଭାଯାତ୍ରା କରିଥିଲେ। ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ରୀନା ରାଉତ, ଡକ୍ଟର ସନ୍ତୋଷ ରଥ, ମନସ୍ୱିନୀ ପଟ୍ଟନାୟକ, ଧୋବିଚରଣ ପରିଡ଼ା, ଝରଣା ନାଥ, ସ୍ୱାତି ସ୍ୱାଗତିକା ସାହୁ, ଅମୃତା ନନ୍ଦ, ସୁବ୍ରତ ତ୍ରିପାଠୀ, ବିଦ୍ୟାଧର ଜୁଝାର ସିଂ ପ୍ରମୁଖଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ଶୋଭାଯାତ୍ରା କାର୍ଯ୍ୟକ୍ରମ ପରେ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, ଦେଶାତ୍ମକ ବୋଧ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀ ଦୀପ୍ତି ସାହୁ, ପ୍ରଜ୍ଞାସ୍ମିତା ସାହୁ, ସରସ୍ୱତୀ ଘଟୁଆଳି, ମିନିକା ଦାସ, ବିଜୟଲକ୍ଷ୍ମୀ ପଣ୍ଡା, ରାନୁପ୍ରିୟା ପରିଡ଼ା ଏବଂ ବିକାଶ କହଲ ସିଂଙ୍କୁ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।